ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ସରସ୍ଵତୀ କଳା ପରିଷଦ, କଳା ବିହାର, କନ୍ଦରପୁର, କଟକ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟବାସୀଙ୍କୁ ନିବେଦନ କ୍ରମେ ସନ୍ଧ୍ୟାରେ ଏକ ନୀରବ ପ୍ରାର୍ଥନା କରାଯାଇ ଦିବଂଗତ କରୋନା ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ କୋଭିଡ ଯୁଦ୍ଧରେ ଆମର ପରିବାର ଓ ଆମର ସୁରକ୍ଷା ପାଇଁ କୋଭିଡ ନିୟମାବଳୀ କଡ଼ାକଡ଼ି ପାଳନ, ଦାୟିତ୍ୱବୋଧ, ଯୋଦ୍ଧାଙ୍କ ସମ୍ମାନାର୍ଥେ ଯୋଦ୍ଧାଙ୍କୁ ପ୍ରେରଣା ଉତ୍ସାହିତ କରିବା ଆଦି ମହତ୍ ଭାବଧାରା ସଂକଳ୍ପ ନିଆଯିବା ସହ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଭୂମିପୂଜନ ଉତ୍ସବ ଉଦ୍ଦେଶ୍ୟରେ ଭକ୍ତି ଦୀପଦାନ କରାଯାଇ କରୋନା ମହାମାରୀରୁ ଦେଶ ମୁକ୍ତି ପାଇଁ ପ୍ରାର୍ଥନା କରାଯାଇଛି। ପରିଷଦ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ପ୍ରାର୍ଥନା ସଭାରେ ସାମାଜିକ ଦୂରତା ବଜାୟ ରଖି ଅନୁଷ୍ଠାନର କର୍ମକର୍ତ୍ତା, ସମ୍ପାଦକ ନାଟ୍ୟକାର ଅଶୋକ ପଟ୍ଟନାୟକ, ସଭାପତି ପ୍ରତିଭା ଶତପଥୀ, ସଂଯୋଜକ ଚକ୍ରବର୍ତ୍ତୀ ଓତା, ଗୁରୁ ମହାଦେବ ମହାରଣା, ହେମନ୍ତ ପ୍ରଧାନ, ସୁଇଟି ପଟ୍ଟନାୟକ, ସିଦ୍ଧିସୁଆ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଏହି ମହତ କାର୍ଯ୍ୟକୁ ସଫଳ କରିଛନ୍ତି। ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଫଟୋ।